ଯାଉଛି। ଏଇଟା ହେଉଛି ସାଲେରୀ ଡିଟେଲ୍ସ। ଆପଣମାନେ ସମସ୍ତେ ପଚରୁଛନ୍ ସବୁବେଲେ। ତ ସାଲେରୀ 50-50 ସାଲେରୀ କାଁ ହେଲା ଯେ ଆପଣମାନେ ବି ଜାଣିଥିବେ। ତ ଯଦି MBK ଦିଦିମାନଙ୍କର ହେଲା, MBK ମାନଙ୍କର ହେଲା 100%, ତ ତା ପରସେଣ୍ଟରୁ 50% ହେଲା CRP ମାନଙ୍କର। ତ GPLFର କାମ କିଏ କଲା? MBK। ତାଙ୍କୁ ରିପୋର୍ଟ କିଏ ଦେଲା? CRP। CRP କେନ କାମ କଲା? CLF ହେଲା। CLFରେ 100 ମେମ୍ବର୍ସ, 100ଟା ମେମ୍ବର୍ସ। ତ 100ଟା ମେମ୍ବର୍ସର 100ଟା ପରିବାର ହେଲା, 100ଟା ପରିବାର, 100ଟା ପରିବାରର ଦାୟିତ୍ୱ କାର ଉପରେ? CRP ଉପରେ। ତ ଆପଣମାନେ ଭାବୁନ୍, ଗୋଟେ CRP 100ଟା ଘର, ସେ ଭିତରେ ଯଦି ବାକି ରହିଲେ, ମନେକର ହାଉସ୍ ହୋଲ୍ଡ ସର୍ଭେ କଲାବେଳକେ 200ଟା ପରିବାର ବାହାରିଲେ, ତ 200ଟା ପରିବାର ଭିତରୁ କେତେ ଜଣ ଯାଇଛନ୍ ବାହାରକେ ଆଉ କେତେ ଜଣ ଅଛନ୍ ଗାଁରେ, ସେ ଭିତରୁ କିଏ କିଏ ଇଲିଜିବୁଲ୍ ନାଇଁନ SHG member ହେବାର୍ ଲାଗି, ସେ ଭିତରୁ ଆମେ ଫେର୍ ଟୋଟାଲ୍ ଏଇଟା କର୍ମା ହେଲା। ତ ଆମର ରହବା ଇନ ଯଦି 50 50 ବି ମାଇନସ୍ ହେଲେ 100ଟା ରହିବେ। ଆପଣମାନେ ବୁଝିଲେ? ତ ଇ ଭିତରେ 100ଟା ଭିତରୁ ସେମାନଙ୍କର ଫେର୍ କିଏ କିଏ ପରିବାରର ଛୁଆମାନେ ଅଛନ୍, କେତେଟା ଛୁଆ ଅଛନ୍, ଟୋଟାଲ୍ ଲିଷ୍ଟଟା କିଏ କରୁଛେ? CRP କରୁଛେ। ତ ଇ ଟୋଟାଲ୍ ଲିଷ୍ଟଟା ଆମେ ଇ ଯେନ୍ ଲିଷ୍ଟଟା କଲା, ସେ ଲିଷ୍ଟଟା ଟୋଟାଲ୍ କରବା ଲାଗି ଆମକେ ସମସ୍ତଙ୍କର ଘରକେ ବୁଲବାକେ ପଡ଼ୁଛି। କାହାକେ? CRP ଦିଦିମାନଙ୍କୁ। ତ GPLFରେ କିଏ ଅଛନ୍? MBK। ଇ ସବୁ କାମର ଲାଗି ତାଙ୍କୁ ପାରିଶ୍ରମିକ ଦିଆହଉଛେ MBK ଦିଦିଙ୍କୁ 6750 ଟଙ୍କା, CRP ପାଉଛେ 3600 ଟଙ୍କା। କେତେ ପାର୍ଥକ୍ୟ ଦେଖୁନ୍ ହେଲା। ଟୋଟାଲ ରିପୋର୍ଟ ଯେନ୍ ଯିଏ ବି SHG କେନ୍ ଆକ୍ଟିଭିଟି କଲେ, କେନ୍ ଲୋନ୍ ସୁଝିଲେ, କାଣା କଲେ, ସବୁ ତାର କାର ଦାୟିତ୍ୱ? CRPର ଦାୟିତ୍ୱ। ତ ଇ ଭିତରେ 50-50 ହେବାର କାରଣ କାଣା କହୁନ୍? ଆପଣମାନକେ ସାଲେରୀ ଉପରେ କହିବାର ଥିଲା, ସେଥିର୍ଲାଗି ଖାସ୍ କରି ମୁଇଁ ଆପଣମାନଙ୍କୁ ଉଦାହରଣ ଦେଇକରି ବୁଝାଲି। MBK କେତେ କାମ କରସନ୍, CRP କେତେ କାମ କରସନ୍। ଏଇଟା ହେଉଛି MBK duty ହେଲା, ଏଇଟା ହେଉଛି CRP। ତ MBK salary କେତେ ହେବା ଜାଣିଛନ୍ ଆପଣମାନେ? ଆଗକେ ଯେନ୍ଟା ଜଣା ପଡ଼ୁଛି, ଯଦି MBK ମାନଙ୍କଟା ହେଲା 12,000, CRP ମାନେ ପାଇବେ 6000, ପୁରା 50-50 ଜାଣିଲେ, ପୁରା 50। ଆପଣମାନେ ନିଜେ ଦେଖୁନ୍, ଯଦି MBK ଦିଦିମାନଙ୍କଟା 12 ବି ହେଲା, CRP ଦିଦିମାନଙ୍କଟା ହେବା 10,000, ତାହେଲେ ଏଇଠି ସମସ୍ତେ ଖୁସି ହେବେ। ଆପଣମାନେ ନିଜେ କହୁନ୍, ଏତ୍କି ଡିଫରେନ୍ସ ନି ହେବାର କଥା, ପୁରା 50%। ଯଦି ବି MBK ଦିଦିମାନଙ୍କଟା ହେଲା 10,000, CRP ମାନଙ୍କଟା କେତେ ହେବାର କଥା? 8000। ତାପରେ ସମସ୍ତେ ଖୁସି ହେବେ, ଠିକ୍ ହିସାବେ କାମ କରିବେ, ଯେତେ ବି କାମ କରୁଛନ୍ ଆଉ ଭଲସେ କାମ କରବାର୍ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଷ୍ଟ ଜଣାବାର ଥିଲା ଯେ ସାଲେରୀ ଆଗକେ କେତେ ହେବାକେ ଯାଉଛି। ଏଇଟା ହେଉଛି ସାଲେରୀ ଡିଟେଲ୍ସ। ଆପଣମାନେ ସମସ୍ତେ ପଚରୁଛନ୍ ସବୁବେଲେ। ତ ସାଲେରୀ ଏତ୍କି ହେବାକେ ଯାଉଛେ। ତ ଆପଣମାନେ ଏଇଠି ଯଦି କିଛି ଜଣାବେ କି ସେୟାର ବି ନି କରିବେ। ଯଦି ଆପଣମାନେ ଏଥି ଖୁସି ନାଇଁନ, ତାହେଲେ ସେୟାର କରିବେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ, ସମସ୍ତେ ଜାଣିବେ ଆପଣମାନଙ୍କୁ କେତେ ସାଲେରୀ ଦରକାର। ଲେଟର୍ ନି ଆସବାର୍ ତାହେଲେ ଫ୍ରେଣ୍ଡସ୍, ତାର ଆଗରୁ ଆପଣମାନେ ଯଦି କିଛି କରବାକେ ଚାହୁଁଛନ୍ କରୁନ୍, ସେୟାର କରୁନ୍ ଭିଡ଼ିଓ ମାଧ୍ୟମରେ। ଆଉ ନିଜର କେତେ ଟଙ୍କା ଆପଣମାନଙ୍କୁ ତାର୍ମାନେ ହେଲେ ଭଲ୍ ଲାଗ୍ବା, ତାର୍ମାନେ ଏତେ ନିଶେ ଯେ 12,000 ବୋଲିକି ଆମେ 15,000 ଟଙ୍କା ହେଟା କର୍ମା। ଯେନ୍ଟା ନିୟମ 50% କେବେ ବି ନି ହେବାର୍ କଥା। ଆପଣମାନେ ନିଜେ ଭାବୁନ୍। ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ବି ଆଗକେ ସୂଚନା ମିଳୁଛି, ମୁଇଁ ତାହା ଆପଣଙ୍କୁ ଜଣାଉଛେ। ଯଦି ଆପଣମାନେ ଏଥି ଖୁସି, ତାହେଲେ ଠିକ୍, କିଛି କରବାର୍ ଦରକାର ନିନ। ଯଦି ଆପଣମାନଙ୍କର ମନ ଇଥି ତାର୍ ମାନେ ଆଗକେ ସାଲାରୀ ବଢ଼ାବା ଲାଗି ଚେଷ୍ଟା କରବାକେ ଇଚ୍ଛା, ତାହେଲେ।
ତାହେଲେ କିଛି ସେୟାର ବି କରୁନ୍ ଆଉ ଆପଣମାନେ ଭିଡ଼ିଓକେ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦେବେ। ବିନା ସବସ୍କ୍ରାଇବ୍ରେ କିଏ କିଛି ବି ଇନଫର୍ମେସନ୍ ପାଇନି ପାରନ୍। 50-50 କେବେ ବି ନି ହେବାର୍ କଥା, ଯାହା ବି ହଉ 80% ନାଇଁ ଦେଖ। ଆମେ ଜାନିଛୁଁ MBK ଦିଦିମାନେ ସମସ୍ତେ ବହୁତ ଭଲ୍ କାମ କରୁଛନ୍। ଯେହେତୁ MBK ଦିଦିମାନେ ଟୋଟାଲ୍ ରିପୋର୍ଟଟା ମନ୍ଥଲି ସେମାନେ ରିଭ୍ୟୁ ମିଟିଂ କଲେ, ଯେନ୍ ଦିନ ଯେନେ ବ୍ଲକ୍ ଅଫିସ୍କେ ଡାକିଲେ ସେମାନେ ବି ଯାଉଛନ୍। CRP ଦିଦିମାନେ ଫିଲ୍ଡରେ କାମ କରୁଛନ୍, CLFରେ ସେମାନେ ବି ଘର ଘର ବୁଲି ବୁଲି ଯେନ୍ କାମଟା କରୁଛନ୍, ଆପଣମାନେ ନିଜେ ଜାନିଥିବେ। ଯେନ୍ ଯାହାକେ ଯେନ୍ ଦିନ ଦରକାର ହେଲା ସେଦିନ ଗଲେ। ଆଉ ଟୋଟାଲ୍ ଏବେ ଆପଣମାନେ ଜାଣିଛନ୍ ଲୋକ ସାପ୍ର ଟ୍ରେନିଂ ଉପରେ ସମସ୍ତେ ଜାଣିଛନ୍। ଲୋକ ସାପ୍ କାମ ଆସିଲା ପରେ ସମସ୍ତଙ୍କର ଉପରେ ଆଉ ବଡ଼ ଓଜନ ହେବା, ତ ସେଥିଲାଗି ତାର ଆଗରୁ ଆପଣମାନେ ଭାବୁଛନ୍ ଯଦି ନିଜର ଲାଗି କିଛି କରବାର୍ ଲାଗି ଭିଡ଼ିଓକେ ସେୟାର କରୁନ୍।